ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପା ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ମୋ କାମ ଗୁଡ଼ାକ ଆଜି କରିଦେଉଛି ରିୟା। ସବୁଦିନେ ପକ୍ଷୀମାନଙ୍କୁ ଖାଇବାକୁ ଦିଆହେଉଛି, ଯେଉଁଟାକି ଏତେ ଯେଉଁ ଖରା ହେଉଛି, ପକ୍ଷୀମାନେ ଆମ ପାଖାପାଖି କେଉଁଠି ପାଣି ବି ନାହିଁ ପିଇବା ପାଇଁ। ନଳକୂଅରେ ବି ପାଣିଟା ଥିଲା, ସେଇଟା ବି ସେଠି ମାନେ ଜମୁନି। ପକ୍ଷୀମାନେ ପାଣି ବି ପିଇବାକୁ ପୁରା ଏତେ ଖରାରେ ହଇରାଣ ହେଉଛନ୍ତି। ସେଥିପାଇଁ ଡେଲି ବାହାରେ ଖାଇବା ଆଉ ପାଣି ଥୁଆ ହେଉଛି। ପକ୍ଷୀମାନେ ଖାଇବେ, ପାଣି ପିଇଲେ ବହୁତ ଆତ୍ମାଟା ପୁରା ଶାନ୍ତି ମିଳୁଛି। ତାପରେ ମୋର ପୂଜାପୂଜି ସରିଲାଣି, ଏବେ ରିୟା ଆସି ଚା ବନାଉଛି।
ଏଇଟା ଆମ ମନସା ମାମା ଆଣିଛନ୍ତି ପଣସଟା। ଏଇଟା ସଂକ୍ରାନ୍ତି ଦିନ କଢ଼ା ହବ, ଅମାବାସ୍ୟା।
ପୂର୍ଣ୍ଣିମା।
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 ଅମାବାସ୍ୟା ଦିନ କଢ଼ା ହବ। ତେବେ ଆମେ ଖାଉଛୁ ବିସ୍କୁଟ ଆଣ୍ଡ ଚା। ଏଇଟା ଏତିକି ଟଙ୍କା ହେଲା ମାମା। ମୁଁ ଚକୋଲେଟ୍ ଖାଇଦେଲି।
ଲାଞ୍ଚ ନ ଖାଇଲେ କେମିତି ହବ?
ଏଇଟା ଚାଉମିନ। ଏଠି 5ଟା।
ଜାଣିନି।
ଦେଖିପାରୁଥିବେ ଆପଣ। ଏଇଟା ଚିକେନ ମସଲା ଦୁଇଟା। ଆଜି ଆମ ଘରେ ଚିକେନ ହବ।
ହବନି ଚିକେନ।
ଏଇଟା ପିଆଜ। ଚିକେନ ବିରିୟାନୀ କରାହବ। ଏ ଦହି ଆନେ ସାଲାଡ଼। କ'ଣ କଣ ଏଟା? ରଖ, ପଠେଇନି ହେଲା। ତୁ ପଠାନି, ରଖ ମାମା।
ଆଉ ତୋର କ'ଣ କମ୍ପ୍ଲେନ୍ ଅଛି କହ।
ତମେ ମତେ ଭ୍ଲଗରେ କହିଥିଲ ଶ୍ରିୟାର ଏକ୍ଜାମ ସରିଲେ ବୁଲିବାକୁ ନବ। କେତେଥର ମତେ ବୁଲିବାକୁ ନେଇଛ?
କାଲି ନଥିଲି ମନ୍ଦିର।
ଓ।
କାଡ଼େ।
ସେଠି ଭିଡ଼ିଓ କରିନେ ଆମେ। ଅନୁ ଆଣ୍ଟି ଘରେ ଭୋଜି ଥିଲା।
ବାହାରୁ କ'ଣ ବୁଲିବାକୁ ଯିବା ବୋଲି ତମେ ପ୍ଲାନ୍ କରୁଥିଲ ଶ୍ରାଦ୍ଧ ବେଳୁ। କେ ମତେ କେତେଥର ନେଇଛ ବୁଲିବାକୁ?
ଯିବା।
ହାତରେ +2 ପଳାୟ, +2 ପରେ +2 ସେକେଣ୍ଡ ଇୟର ନା ମା କୁଆଡ଼େ ଯାଆନା ବୋଲେ ଆଉ କୁଆଡ଼େ 2 ବର୍ଷ 3-4 ବର୍ଷ କୁଆଡ଼େ
ଯାଇନଥିଲି ମାମୁଁ ଘରୁ।
ସେଟା ବୁଲିବାକୁ କି? ସେଟା ତ ଭେକେସନ ପାଇଁ ଆମେ ଗାଁ ବୁଲୁନୁ କି?
ଗଲା ତ ଆଉ ଯୋଉଟା।
ନାଇଁ, ମୁଁ ତ କୁଆଡ଼େ ବୁଲିଛି। ଗୋପାଳପୁର ମୁଁ 2 ବର୍ଷ ହେଲା ଯାଇନି।
ଗୋପାଳପୁର କ'ଣ ସମୁଦ୍ର ପାଣିଟା?
ହଁ।
ଲୁଣି ପାଣିଟା ଖାଲି ଦେଖିବାକୁ ଯିବୁ।
ମମି ଏଠି କଲରା କାଟୁଛନ୍ତି।
ତ ଆଜି ଶ୍ରୀ ମାମା କହିଲେ ଆଜି ମୁଁ ରୋଷେଇ କରିବି। ତ ରିୟାକୁ ଆଜି ହଟେଇକି ଆଜି ଶ୍ରିୟା ରୋଷେଇ କରୁଛି। ଆଉ ଛୁଟିରେ ତ ଅଛି, ଅଳ୍ପ ଏକ୍ସରସାଇଜ୍ ପଢ଼ାପଢ଼ି ତାର ସରିଲା, ଏବେ ରୋଷେଇରେ ଟିକେ ଇଣ୍ଟରେଷ୍ଟ ଦେଉଛି। ତାପରେ ଏବେ ତ କଲେଜ ଜଏନ୍ ହେବ, ଏପଟେ ଟ୍ୟୁସନ୍, ଆଉ ଥରେ ବିଜି ହେଇଯିବ। ତ ଟିକେ ସମୟ ଅଛି ତ ଇଣ୍ଟରେଷ୍ଟ କରୁଛି, କରୁ। ଆଉ ଆଜି ରୋଷେଇ ସରିବ, ଖାନା ପିନା ସରିଲା ପରେ ସବୁ ଆଜି ବାହାରିଛୁ ଗୋପାଳପୁର ଯିବା ପାଇଁ। ତ ତା ଆଗ ଦିନର ଭିଡ଼ିଓରେ ଯେଉଁଟା ମୁଁ ବନେଇଥିଲି ପିଠା ଚନ୍ଦ୍ରକାନ୍ତି ଆଉ ଆଳୁଚପ୍, ଯେଉଁଟାକି ଭାଣିଜିକି ଦିଆହେଇଥିଲା ପିଠା ବନେଇକି, ସେ ଅଳ୍ପ ଟିକେ ସେ ବ୍ଲଗ୍ଟା କରିଥିଲି, ସୁଟ୍ କରିଥିଲି, ସେଥିପାଇଁ ଏଥିରେ ମଝିରେ ଏଡ଼୍ କରିଦେଇଛି। ଆମର ସବୁ ରୋଷେଇ ସରିଲା, ଖାନା ପିନା ସରିବ, ତାପରେ ଆମେ ସବୁ ଆଜି ବାହାରିବୁ ଗୋପାଳପୁର ତିନି ଭଉଣୀ ମିଶିକି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ସମୁଦ୍ର ବୁଲାବୁଲିର ମଜାମସ୍ତି। ତ ଏଇଠି ମୁଁ ଚନ୍ଦ୍ରକାନ୍ତି ପାଇଁ ଜନ୍ତୁଣି ବନେଇକି ଏଇଠି ଥଣ୍ଡା କରିଦେଇଥିଲି। ଜନ୍ତୁଣି ଅଳ୍ପ ଥଣ୍ଡା ହେଇଗଲା ପରେ ତେଲ ଗରମ ହେଲାଣି, ଏଥିରେ ଛାଣିଦେବା। ଚନ୍ଦ୍ରକାନ୍ତି ଛଣା ହେଲା ପରେ ମୋର ଆଳୁଚପ ଛଣା ହେବ। ତ ଏ ଭିଡ଼ିଓଟା ହେଲା ଆମେ ଗୋପାଳପୁର ଯିବା ଆଗ ଦିନର ଭିଡ଼ିଓଟା, ଯେଉଁଟାକି ମୁଁ ଏଥିରେ ଏଡ଼୍ କରି ଛାଡ଼ି ଦେଇଛି ମଝିରେ। ତ ଭାଣିଜୀର ନୂଆ ମେହମାନ ଗୋଟେ ଆସିବାର ଅଛି, ସେଥିପାଇଁ ସବୁ ତାଙ୍କୁ ବନେଇ ଦିଆହେଉଛି। ତ ସକାଳେ ବିରିୟାନୀ, ଖୁର୍ମା, ସାଲାଡ଼ ଫାଲାଡ଼ ସବୁ ବନେଇ ଦେଇ ଦେଇଥିଲି। ଆଉ ଏବେ ସବୁ ପିଠା ଗୁଡ଼ା ମୋର ଛଣାଛଣି ସରିଲାଣି, ଏସବୁ ପଠେଇଦେବି।
ଓଦା ହେଇଗଲେ। ହେଇଗଲା, ଆସ। ତ ବୁଲାବୁଲି ସରିଲାଣି, ଏଠି ସବୁ ପିଲାମାନେ ବସି ଝାଲମୁଢ଼ି ଖାଉଛନ୍ତି। ଅନ୍ଧାର ହେଇଗଲାଣି।
କଣ ଲଗାଉ କିରେ ହାତରେ? ସେ ଚୁଟି ଲଗେଇଲେ ଚୁଟି ଛିଡ଼ିଯିବ।
ଚୁଟିରେ ଲଗାଇଲେ ହବନି ସେ।
ହଁ।
ଆଉ ଗୋଟେ ସ୍ପୁନ୍ ଆଣୁ।
ଆଉ ଗୋଟେ ଆଣ୍ଟି, ଆଉ ଗୋଟେ ସ୍ପୁନ୍।
ଅଛି ଆଣ୍ଟି, ନିଅ ସ୍ପୁନ୍। ଚଳିବ, ଭଲ ଲାଗୁଛି। ଭଲ ଲାଗୁନି। ରିୟା ପସନ୍ଦ କଣ?
ତ ପିଲାମାନଙ୍କର ସବୁ ଖାନା ପିନା ସରିଲାଣି। ଏବେ ଲାଷ୍ଟ ଚାଲିଛି ଆଇସ୍କ୍ରିମ୍ ଖିଆ। ତ ଆଇସ୍କ୍ରିମ୍ ଖାଇଲା ପରେ ସବୁ ବାହାରିକି ଯିବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ରହିଲି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।